ଶ୍ମଶାନ ଜାଗାଟା ପୁରା ମୋତେ ଦିଅନ୍ତୁ।
ଆରେ, ମୁଁ ପରା ଦେଲି।
ଏଇଥିପାଇଁ
ଦଉଛନ୍ ପରେ ଦଉଛନ୍, ସାର୍ ତ ଦଉଛନ୍, ତୁମେ ସେ କଥାଟା
ମୁଁ ଲଢ଼ି ମାନେ ଥକିଗଲି ସାର୍। ଆଉ ମୁଁ ପାରିବିନି।
ଆପଣଙ୍କର 10 ଅଛି, 50 ଅଛି, ଆମେ ସେଥିପାଇଁ ଦାୟୀ
ମୁଇଁ ଷ୍ଟେ ଆଣିବି ସାର୍। ମୋର 10 ଡିସମିଲ ମୋତେ ନି ମିଳିଲେ ମୁଇଁ ଷ୍ଟେ ଆଣିବି। ମୋର ସାର୍, ମୋତେ 10 ଡିସମିଲ ଦରକାର।
କିଛି
ନାଇଁ, ପ୍ଲିଜ୍ର କ'ଣ କଥା? ମୋର 10 ଡିସମିଲ ଦରକାର ଆମକୁ। ହଁ, ଆମେ କୋର୍ଟ ଯିବି ସାର୍, ଆମେ ଷ୍ଟେ
ଆଉ ମୁଁ ପାରିବିନି।
ମୁଁ କାହାକୁ ଦେଇନି। ଆରେ, ମୁଁ କାହାକୁ ଦେଇନି।
ମାନେ ଆମର ଗଭର୍ଣ୍ଣମେଣ୍ଟ ରେକର୍ଡ ଯୋଉଟା ଅଛି, ଆମକୁ ସେଇଟା
ସେଇଟା ପରା ମୁଁ ଦେଖୁଛି। ଆଉ କଲି କ'ଣ କି?
ସେଇଟା ହିଁ କିଛି ଦରକାର ନାହିଁ।
ଆରେ, କାହାକୁ ଦିଆଯାଇନି। ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ପ୍ରାଇଭେଟ। ସେଟା କରାଗଲା ପରା। କାହାକୁ ଦିଆଗଲା?
ନେବେ, ଏତିକି ପଇସା ଦେଇଛି, ଏତିକି ଅଛି କି ନାହିଁ?
ସାର୍, ଏଟା ଆମ ଡ୍ୟୁଟି ନା ଆପଣଙ୍କ ଡ୍ୟୁଟି?
ଆପଣଙ୍କର ଡ୍ୟୁଟି।
ଆମ ଡ୍ୟୁଟି କାହିଁ ସାର୍?
କେମିତି ଜାଣିବେ ଆପଣଙ୍କ ଏତେ ଜମିର?
ମୁଇଁ ତ ସାର୍, ମୋତେ ତ ଫିଟ୍ ମିଟର କିଛି ଜଣା ନି।
ପୋଜିସନ ଯେତେବେଳେ ନେବେ,
ମୋତେ ଏତେ ମୋ ଡିପାର୍ଟମେଣ୍ଟର ଟ୍ରଷ୍ଟ ଅଛି, ଏତେ ଏତେ ରେଜିଷ୍ଟ୍ରି ପଇସା ନେଲେ ମୋର ସାଙ୍ଗରେ ଗଲତ ହେବାନି।
ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ବାଣ୍ଠୁପଡ଼ା ସ୍ୱର୍ଗଦ୍ୱାର ଦୃଶ୍ୟ। ଏଠାରେ ବିଗତ ବର୍ଷ ବର୍ଷ ଧରି ସ୍ୱର୍ଗଦ୍ୱାରର ଯେଉଁ ଜମି ସମ୍ବନ୍ଧରେ ଜନସାଧାରଣଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାର, କେନ୍ଦ୍ର ସରକାର, ସ୍ଥାନୀୟ ସରକାର ଅବହେଳା କରିବା ଯୋଗୁଁ ଆଜି ଏହି ପରିସ୍ଥିତି ଉପୁଜିଛି। ସେହି ପରିପ୍ରେକ୍ଷୀରେ ଆଜି ତହସିଲଦାର ମହୋଦୟ, ଇଓ ମହୋଦୟ ଏବଂ ରାଜଗାଙ୍ଗପୁର ପୋଲିସ ପ୍ରଶାସନ ମଧ୍ୟ ଆସିଥିଲେ ଏବଂ ଜମି ମାପାଚୁପା ହେଲା ପରେ ସ୍ୱର୍ଗଦ୍ୱାର ଜମି ଯେଉଁମାନେ ଅଭିଯୋଗ କରିଥିଲେ, ତାଙ୍କ ଭାଗରେ କ'ଣ ପଡ଼ିଲା, ଏମାନେ ଯେଉଁମାନେ ଜମି ପ୍ରଥମରୁ ଅଧିଗ୍ରହଣ କରିଥିଲେ ବା ଜମି କିଣିଥିଲେ, ତାଙ୍କ ଭାଗରେ କ'ଣ ପଡ଼ିଲା, ଆମେ ସମସ୍ତଙ୍କର ପ୍ରତିକ୍ରିୟା ଜାଣିବୁ। କ୍ୟାମେରା କରି ଆସନ୍ତୁ ଏବଂ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ବାଣ୍ଠୁପଡ଼ାର ଯେଉଁ ସ୍ୱର୍ଗଦ୍ୱାରର ଯେଉଁ ଜମି ଡିସ୍ପ୍ୟୁଟ୍ ଥିଲା, ସମସ୍ୟା ବହୁତ ଦିନର ଥିଲା।
ଆମର ଯେଉଁ ଆର୍ଆଇ, ସୁପରଭାଇଜର, ଆମର ଟିମ୍, ପୋଲିସ ପ୍ରଶାସନ ସମସ୍ତେ ଆମେ ଆସିକି ମାପିଲୁ। ଏଇଟା ବିଗତ ଦିନର ଡିସ୍ପ୍ୟୁଟ୍ ଥିଲା। ଏଥିରେ ଯାହା ଦେଖାଗଲା, ଆମର କିଛି ଜାଗା ମଧ୍ୟ ରହିଛି, ଆମର ଯେଉଁ ଫ୍ରଣ୍ଟରେ ଅଛି କିଛି ଜାଗା ଆମର ରୟତି ଲ୍ୟାଣ୍ଡ ଅଛି। ସେ ରୟତି ଲ୍ୟାଣ୍ଡ ମାପିକି ଆମେ ବାହାର କରିଦେଲୁ। ଆଉ ଯାହା ଯାହା ଆମର ଡିମାର୍କେସନ୍ ସବୁ ଆଗରୁ ମଧ୍ୟ ହେଇଥିଲା, ଏବେ ଶ୍ମଶାନ ଜାଗାଟାକୁ ଡିମାର୍କେସନ୍ କରିକି ତାଙ୍କର ଯେଉଁ ପିଟିସନର ଥିଲେ, ଗ୍ରାମବାସୀ ଆମର ଥିଲେ, ତାଙ୍କୁ ମଧ୍ୟ ତାଙ୍କ ପ୍ରେଜେନ୍ସ ସବୁ କରାଗଲା ଏବଂ ସମସ୍ତେ ସାଟିସ୍ଫାକ୍ଟରି ଅଛି।
ज़मीन खरीदे थे, गवर्नमेंट को रजिस्ट्री फीस दे के, सारा चीज़ करके, जैसे लीगली होता है, हम 10 डिसमिल जगह खरीदे थे। हम लोग का यही मांग है, हमको एक इंच भी ज़्यादा ज़मीन नहीं चाहिए, हमको अपना 10 डिसमिल जगह चाहिए। हम आज यहाँ पे बगल में शमशान घाट का बाउंड्री चल रहा है। सर लोग आए न्याय करने के लिए, सर लोग शमशान का बाउंड्री करके चले गए। हम उनसे पूछते रह गए कि हमारा 10 डिसमिल जगह कहाँ है? हम ये पट्टा पकड़ के खड़े हैं, ये हमारा 10 डिसमिल जगह है। सर लोग जो नापी कर रहे हैं, ये देखिए, ये मेरा नाम पे पट्टा है, ये रहा 10 डिसमिल जगह। सर लोग जो नापी कर रहे हैं, ये इसका रजिस्ट्री मैप है। ये मैप के अनुसार आज यहाँ पे ज़मीन है नहीं। डिपार्टमेंट का भूल के वजह से, डिपार्टमेंट में जो भी गलती हुआ, उस वजह से मेरे साथ अन्याय हो रहा है। मेरे को क्लियर मेरा 10 डिसमिल लैंड नहीं मिल रहा है। पूरा नाम पंकज अग्रवाल।
तो आप कहाँ रहते?
हम यहीं बांटूपाड़ा में रहते हैं।
ହଁ, ତହସିଲଦାର ଆଜ୍ଞା ନାପିକି ପୁରା କ୍ଲିୟର କରି ଦେଇଛନ୍ତି ଆଉ ଆମେମାନେ ସମସ୍ତେ ସାଟିସ୍ଫାଇ ଅଛନ୍ତି। ଆମେ ତ ବହୁତ ଦିନରୁ ଏଇଟା ସମସ୍ୟା ଥିଲା, ଏଇଟା କି ହେଉନଥିଲା। ଆଜି ଫାଇନାଲ୍ ହେଲା। ଆଜି ଆମର ସ୍ୱର୍ଗଦ୍ୱାର ଶ୍ମଶାନଟା ଆମର କ୍ଲିୟର ହେଇଯାଇଛି ଏଇଟା। ଆଉ ତହସିଲଦାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୁଁ। ଆଉ ଆମକୁ ଖାଲି ସାର୍ଟିଫାଇ କପି ଆମକୁ ଦେଇନାହାନ୍ତି, ସେଟା ଆଜି ଦେବେ ବୋଲି କହିଛନ୍ତି। ଏ ପର୍ଯ୍ୟନ୍ତ ଆମକୁ ସେଇ ସାର୍ଟିଫାଇ କପି ମିଳିନାହାନ୍ତି।
ଇଏ କେତେ ଡିସିମିଲ୍ ବାହାରିଲା ତମର?
ଆମର ଅଛି 1 ଏକର 82 ଡିସିମିଲ୍ ବାହାରିଲା।
ଆଉ ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି, ତାଙ୍କର କିଛି ଇଏ ଅଛି ତା?
ସେଟା ମୁଁ ସେ ଜାଗାରେ ମୁଁ କହିପାରିବିନି, ସେ ଜାଗାରେ କାହାର କେତେ।
ତ ଆପଣମାନେ କାମ କେବେଠୁ ଆରମ୍ଭ କରିବେ?
କାଲିଠୁ କାମ ଆରମ୍ଭ ହେବ।
ନା, ଭିଡ଼ିଓ ବି ଦେଖିଛ ନା?
ଦେଖ। ଠିକ୍ ଅଛି, ଏଇଟା ଯେଉଁ ବର୍ତ୍ତମାନ ତା ଏରିଆଟା ଏତିକି ଦେଖିଦେଇକି ସେ ଯେତିକି ବାହାରିବ ସେତିକି ବାହାରିବ। ମାପ ଦିଅ ମ୍ୟୁନିସିପାଲିଟି। ଆପଣଙ୍କର 10 ଅଛି, 50 ଅଛି, ଆମେ ସେଥିପାଇଁ ଦାୟୀ।
ମୁଇଁ ଷ୍ଟେ ଆଣିବି ସାର୍। ମୋର 10 ଡିସମିଲ ମୋତେ ନି ମିଳିଲେ ମୁଇଁ ଷ୍ଟେ ଆଣିବି। ମୋର ସାର୍, ମୋତେ 10 ଡିସମିଲ ଦରକାର।
ସାର୍, ଟିକେ ହଁ, ଡିମୋଲିଶ କରନ୍ତୁ।
ମାପ ହେଲା ପରା। ଡିମୋଲିଶ କାହିଁକି ହବ?
ହୁଁ।
ହଁ, ଡିମୋଲିଶ ଆପଣ ତାଙ୍କ ଆଗ।
ଦାସ।